ରାତିର ପୁରା
ଦି ଜଣ ଭାଗ କରିବୁ।
ମାରିକି ରଖୁଛି।
ମାଛ ବାବା, ମାଛ।
ତ ସାର୍ ପିଙ୍କୁଲ ସବୁ ମାଛ ଧରତେ ଯାଇଥିଲା, ମାଛ ନେଇକି ଆସିଛନ୍ତି I.
ଦେଖା ଦେଖୁ।
ମାଛଟା ଟିକେ ଦେଖେଇବ।
ହଁ, ଟିକେ ପାର ହେଇଯିବ ଧରୁଛ କି?
ଏତିକି ମାଛ ନେଇକି ଆସିଛନ୍ତି।
ଅଧିକ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୋ ଘର ଆଜି ସମସ୍ତେ ଘରେ ଅଛନ୍ତି। ଆଉ ଆଜି ତ ରବିବାର। ଦିଦି କ'ଣ କରୁଛୁ, ବୋଉ କ'ଣ କରୁଛୁ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଠି ଆମ ଛୁଆ ତାର ମୁଁ ବସିକି ତାର ମ୍ୟାଗି ଖାଉଛୁ। ଆଉ ଦିଦି ତାର ଏଇଠି ଚୁଲି ଲଗେଇକି ଭାତ ବସେଇ ଦେଇଛି। ଦୁଶୁ ନାହିଁ, ଅନ୍ଧାର ହେଇଯାଇଛି। ଚୁଲି ଲଗେଇକି ଭାତ ବସଉଛୁ, ଭାତ ବସେଇ ଦେଇଛି। ତ ସାର୍ ପିଙ୍କୁଲ ସବୁ ମାଛ ଧରତେ ଯାଇଥିଲା, ମାଛ ନେଇକି ଆସିଛନ୍ତି I.
ଦେଖା ଦେଖୁ।
ମାଛଟା ଟିକେ ଦେଖେଇବ।
ହଁ, ଟିକେ ପାର ହେଇଯିବ ଧରୁଛ କି?
ଏତିକି ମାଛ ନେଇକି ଆସିଛନ୍ତି।
ଅଧିକ।
ଭାଇ, ପଳେଇ ଆସ।
ପୁରା ଭିଜି ଯାଇଛନ୍ତି ପୁରା।
ତାପରେ ଯିବ।
ତ ରୋଷେଇ ଚଲେଇଛି।
ଦିଦି ତ ରୋଷେଇ ଚଲେଇଛି।
କାଲି ରାତିରେ ଦେଖିଲାକୁ ଏତିକି ମାଛ ଯୋଉ ଧରା ହେଇଥିଲା।
ତ ତାର ମାଛ ଯେତିକି ଧରା ହେଇଥିଲା ସେୟା ତରକାରୀ ଆଣିଛୁ।
ଛଅଟା ମାଛ, ଛଅଟା ମାଛ କାଲି ବୋଉ ଆଉ ପିଙ୍କୁଲୁ ଧରିଥିଲେ। ଆଜି ପିଙ୍କୁଲୁ ଆଉ ଇଏ ଏତିକି ମାଛ ଧରିଥିଲେ। ତ ସାଙ୍ଗମାନେ, ଆମର ତ ବର୍ଷା ଆରମ୍ଭ ହେଇଗଲାଣି। ଏ ଦୁଇ ଜଣ ଏତିକି ମାଛ ପୁଲ କତୁରୁ ଧରିକି ଆଣିଥିଲେ। ଆମ ସ୍କୁଲ ପାଖରେ ଯେଉଁ ଗୋଟେ ପୁଲ ଅଛି, ସେଇଠି ଧରିକି ଆଣିଥିଲେ। ବଡ଼ ବଡ଼କା ନା, ଏଟା ଖାଲି କୋରାଣ୍ଡି ମାଛ ଗୁଡ଼ା ନେଇକି ଆସିଛନ୍ତି। କିସ ହେଲା, କିସ ହେଲା? ଏ ହେ, ଘର ପୁରା
ପୁରା ଚାଦର ମାଦର।
ଏ ହେ, ଏତିକି ପର୍ଯ୍ୟନ୍ତ ଛାଟି ପକେଇଛି ନା, ପବନଟା ଦେଇଛି ଯେ ସେଇଥିପାଇଁ ଆଉ।
ମୁଁ ଗାଧେଇତେ ଯାଉଛି।
ପୁରା ଏକାଥରେ।
ପୁରା ଓଦା ହେଇଗଲା। ଫ୍ୟାନଟା ଦେ, ପୁରା ବହିଗଲା ପାଣି ଆଉ।
ନା ନା, ଏଇ ଯୋଉ ପବନଟା ଦେଇଛି ନା, ସେଇଥିପାଇଁ।
ଘରକୁ ଆସିନି ବୋଲି ସିନା।
ସେ କୋନଟା ନେଇ ଆସିକି ପୁଛୁ।
ଏ କୋନାଟା ବି ହବନି। ଫ୍ୟାନଟା ଏଠି।
ଫ୍ୟାନଟା ଦେଇଦିଅ।
ଖାଲି କୋଟିଆ।
ଚିଚି ଆ ଦେଖ ଚିଚି।
ହଁ, ଏତିକି ମାଛ ଧରିକି ଆସନ୍ତି ଆଜି ରାତିର ପୁରା।
ଦି ଜଣ ଭାଗ କରିବୁ, ଫେର ପିଙ୍କୁଲୁ ବାହାରିଯିବ ବୋଧେ। ମାଛ ବାହାରି ସେଠି ବି ଖଇଚି ବସା ହେଇଛି। ଏଠି ଗୋଟେ
ଛୁଆ।
ବସା ହେଇଛି।
ଏଇଟା କିଏ ଲୋ?
ତାର ଭାରି ଖୁସି।
ତାକୁ ଡାକ ନା।
ଡାକ, ମାଛକୁ ଡାକ।
ଏଇ ହାତ ମାନି।
ମାଛ, ତା କାହ୍ନା କେତେ ଖୁସି ତାର ମାଛ ଦେଖିକି। ପଳେଇଯିବ, ପଳେଇଯିବ। ତାର ପିଙ୍କୁଲକା ହାଇ ସେଇଠି ଠିଆ ହେଇଛନ୍ତି। ସେ ତାର ମେଘ ଛାଡ଼ିନେ ପୁଣି ଆଉ ଥରେ ଟିକେ ଯିବେ।
ତ ସାଙ୍ଗମାନେ, ଏଠି ସବୁ ବସିକି ଚାହା ଫାହା ପିଉଛନ୍ତି ଦିଦି ଆଉ ବୋଉ। ଆଉ ଏଠି ମାଛ ବି ଭଜା ଚାଲିଛି ଏଠି। ମୁଁ ବ୍ୟାକ୍ କ୍ୟାମେରା କରିବି। ତ ତାର ପିଙ୍କୁ ତାର ମାଛ ଆଣିଥିଲା, ଦିଦି ତାର ଭାଜି ନାଇଛି।
ତାର ବେଶୀ ପୋଡ଼ୁନି।
ସେଇଟା ଶୀଘ୍ର ହବ ନା ଏଇଟା ଶୀଘ୍ର ହବ? ଆଉ ଦିଦି ତାର ଆଜି ଯାଇଥିଲା ମାର୍କେଟ, ସନ୍ଧ୍ୟା ଯାଇଥିଲା, ନେଇକି ଆସିଲା, ଚିକେନ ନେଇକି ଆସିଲା।
ଆଜି ସମସ୍ତେ ମାଛ ଏ ସାହିର ସମସ୍ତେ।
ତୁ ମାଛ ଧରିବୁ ନା?
ଆମର ଏ ପାଣ୍ଡାଗିଆଟା ଦେଇଦେଲା ଆଉ।
ତ ସାନ୍ ଦି ତାର ଏଠି ପିଆଜ ଭାଜିଲାଣି।
ସବୁ ମୋ ପିଆଜ କାଟିକି ସରିଦେଇଛି।
ଆଉ ଏଠି ତାର ବିଲାତି କିଏ ନେଇଗଲାଣି।
ତୁ ସେତେବେଳେ ବି ସେଇ ବିଲାତି ମୁଁ କାଟିକି ରଖିଛି ନା, ତୁ ତୋର ନେଇକି ଧାଉଁଛୁ। ଫେର ଉଛୁଣୁ ମୁଁ ବିଲାତି ରଖିଛି ରୋଷେଇ କରିବା ନେଇକି, ଫେର ନେଇକି ଧାଉଁଛୁ।
କିରକ ଧୂଆଁ ହେଇଛି।
ବିଲାତି ଚୁର।
ତୁ ବିଲାତି ଚୁରା ନେଲ।
ର, ତୋ ନନାକୁ କହିମି ପଠେଇବ ବିଲାତି, ବିଲାତି।
ଚୋର।
ତ ଆଜି ପିଙ୍କୁଲ ଏତିକି ମାଛ ଧରିକି ଆସିଥିଲେ, ଭଜା ହେଇସାରିଲାଣି।
ସମସ୍ତେ ଭାଗ କରିକି ନେଇଛନ୍ତି। ଆଜି ଯେତେ ଜଣ ଲୋକ ସବୁ ସେଠି ଧରିଥିଲେ, ସମସ୍ତେ ଭାଗ କରିକି ନେଇଛନ୍ତି ହେଲା।
ତୁ ଆଉ ଗୋଟେ ବିଲାତି ନେଇ ଆଇଲୁ, ତୁ ଆଉ ଗୋଟେ ବିଲାତି ନେଇ ଆଇଲୁ। ଖା। ତ ଦି ଚାରିଟି ସବୁ ଇଏ କରିସାରିଛି, ଭାଜି ସାରିଲେ ସେ ଆହୁରି ପକେଇବ ଆଉ ମସଲା ଫସଲା। ଖାଲି ଚିକେନଟା କରିବୁ ନା ରୁଟି ଫୁଟି କିଛି କରିବୁ?
ଚିକେନଟା ହେଇଯାଉ, ତାପରେ ଦେଖିବା ରୁଟି। କିଏ ତାର ରୁଟିର ଖାଇବ କି ତାର କିଏ ଭାତର ଖାଇବ କି ମୁଢ଼ିର ଖାଇବ, ସେଟା କହିହେବନି।
କି ଖାଲିରେ ବି ଖାଇପାରିବ।
ସମସ୍ତଙ୍କର ଅଲଗା ଅଲଗା ସବୁ ଡିମାଣ୍ଡ।
ସେ ହଗିସଟା କେତେ?
ତ ସାଙ୍ଗମାନେ, ମୋର ତ ରୋଷେଇବାସ ସବୁ ସରିଗଲାଣି। ଆଉ ଆଜି ଚିକେନ୍ କରିଦେଇଛି। ପିଙ୍କୁଲ ତାର କହିଲା କି ଯେ ମୁଁ ମୁଢ଼ି ହାତରେ ଖାଇମି ବୋଲି। ଆଉ ସେ ତାର ମୁଢ଼ି ହାତରେ ଖାଇବ ବୋଲି ମୁଁ କ୍ୱେଶ୍ଚନ୍ କରି ମୁଁ ନେଇକି ଯେ ନା ଥାଉ, ତାହେଲେ ତୁମେ ଯଦି ମୁଢ଼ି ଖାଇବ ଯଦି ଖାଅ। ଆଉ ମୁଁ ବି ମୁଢ଼ି ଫୁଡ଼ି ଏକା ହାତରେ ଖାଇଦେମି। ଆଉ ରୁଟି ବନେଇନି, କାହିଁକିନା ବୋଉ କହିଲା ମୁଁ ଭାତ ହାତରେ ଖାଇମି। ଆଉ ପିଙ୍କି ବି ତାର କହିଲା ମୁଁ ଭାତ ହାତରେ ଖାଇମି। ତ ସେଇଥିପାଇଁ ମୁଁ ଆଉ ରୁଟି ବନେଇଲିନି, ମୁଢ଼ି ଫୁଡ଼ି ଏକା ହାତରେ ଜେରକ ବି ଖାଇ ଖୁଆ ଦେବା। ଆଉ ଦେଖିବେ ଚାଲନ୍ତୁ, ପିଙ୍କୁଲୁ ତାର ହାଏ ସେ ଆମର ଯେ ଡ୍ରେନ୍ଟା ଯେ ଆମର ବାଡ଼ି ଭିତରେ ଯାଇଛି, ସେଠି ତାର କ'ଣ ଗୋଟେ ବସେଇଛି, ଜାଲ ଟାଇପ୍ର ଗୋଟେ ବସେଇଛି। ତାର ସେଇଠି ମାଛ ପଡ଼ିବ ବୋଲି ସେ ତାର ମାନେ ଏବେ ଟର୍ଚ୍ଚ ନେଇକି ବାହାରିଗଲାଣି। କାହ୍ନା ବି ତାର ବାହାରିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କିସ ନାଲ?
କିଆରେ ବସେଇନି ହବ କଣ?
ବେରି ମାଛଟା।
ମାରିକି ରଖୁଛି।
ମାଛ ବାବା, ମାଛ।
ମାଛଟା ବାହାରି ଯାଉଛି। ଆଉ ଏଇଟା ମାଛଟା ଛାଡ଼ିନି, କିଆଡ଼େ ଯାଉଛି କଣ ନା ଗୋଳେଇ ଯାଉଛି ନା?
ଯାଉନି ପାଣିରେ କମ ଅଛି।
ନା, ଏଠି ମୋ ମାଛଟା ବାହାରିନି।
ଖାଇନି।
ତାହେଲେ କିଆଡ଼େ ବସିବା ଛୁଆ?
ହଁ।
ନା ସେଇଠିକି ନେଇଯିବା?
ସେଇଠି ନେଇ ଚାଲ।
ହଉ, ନେଇ ଆସ। ଶୋଇଲା ବେଳେ ନହେଲେ ଯେ କାଲ ଶୋଇବ ସେତିକା।
ହେଲେ ମାଛ ଗୁଡ଼ା ସବୁ ବାହାରି ଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ପିଙ୍କି ତାର ବୋଉକୁ ତାର ନେଲ୍ ପଲିସ୍ ଟିକେ ଲଗେଇ ଦଉଛୁ, ଲଗେଇ ଦଉଛୁ ନା ଲୋ?
ହଁ, କିସ କରିବି, ତୁ ତାର ମୋବାଇଲ ଦଉଛୁ।
ହଁ ପରା, ଟିକେ ନଖ ପଲିସ ଲଗେଇ ଦେଇଛୁ। ଆଉ ଟିକେ ମୁଣ୍ଡରେ ତେଲ ଦେଇ, ମୁଣ୍ଡଟା ଧୋଇଛି, ଓଦା ହେଇଛି, ଶୁଖି
ଆଉ କାହ୍ନା ତାର ହାଇ ବହି ଖାତା ଧରିକି ବସିଯାଇଛି।
ମୁଣ୍ଡଟା ଭଲ ଲାଗୁନି ବି।
ହାତରେ ଲଗେଇ ଦେଇଛି ନା?
ହାତରେ ଲଗେଇ ଦେଇଛି, ତାପରେ ଗୋଡ଼ରେ ଟିକେ ଲଗଉଛି। ଆଉ ରାତି ହେଲାଣି, ଶୋଇବା। ରାତି ପାଇଁ ଛୁଆମାନେ ସ୍କୁଲ ଯିବେ, ମୁଁ ଅଫିସ୍ ଯିବି।
କିସ ରହିଲା ବାବା?
ଗୋଡ଼ର ଲଗେଇଲାକୁ ପୋଡ଼ୁଛି ଗୋଟେ କିସ।
କେଇଠି କୋଟି କୁଟା ଯାଇଥିବ।
ନା, କୋଟି ନାହିଁ, ପାଣି ଖାଇଯାଇଛି କେମିତିକା, ସେମିତି ତାକୁ ସବୁ ପୋଡ଼ୁଛି ଆଙ୍ଗୁଳି ସବୁ।